ସ୍ୱଚ୍ଛ ଭାରତ ମିଶନ 2023-24, 12,000 ଟଙ୍କା ମିଳିବ, ଆସିଲା ନୂଆ ଲିଷ୍ଟ। ସ୍ୱଚ୍ଛ ଭାରତ ଅଭିଯାନ ଅଭିମୁଖେ ମାଗଣାରେ ଶୌଚାଳୟ ଲାଗି ନୂଆ ଆବେଦନ କରିଥିଲେ, ଆସିଲା ନୂଆ ଲିଷ୍ଟ। ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ ଅଭିମୁଖେ ନୂଆ ଲିଷ୍ଟ ଜାରି ହୋଇଛି, ଆପଣଙ୍କୁ ମିଳିବ 12,000 ଟଙ୍କା। ତେବେ ଏହି ଲିଷ୍ଟକୁ କିପରି ଚେକ୍ କରିବେ ନିଜ ମୋବାଇଲରେ, ଚାଲନ୍ତୁ ଜାଣିବା। ନୂଆ ଲିଷ୍ଟକୁ ଚେକ୍ କରିବା ପାଇଁ ଆପଣ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବା ପରେ ଏଠାରେ ସର୍ଚ୍ଚ କରିବେ SBM। ମୁଁ ଏଠାରେ ସର୍ଚ୍ଚ କରୁଛି, ଆପଣ ମଧ୍ୟ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ପ୍ରଥମେ ଥିବା ୱେବସାଇଟ୍, ଯାହାକି ସ୍ୱଚ୍ଛ ଭାରତ ମିଶନ, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହୋଇଯିବ। ଏଠାରେ ଆପଣ ଦେଖିପାରୁଥିବେ ସ୍ୱଚ୍ଛ ଭାରତ ଅଭିଯାନ, ଯାହାକି ସ୍ୱଚ୍ଛ ଭାରତ ମିଶନର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ MIS, ଯାହାକି ନୋ your ସ୍ୱଚ୍ଛ ଭାରତ ଡାଟା, ତା ଉପରେ କ୍ଲିକ୍ କରନ୍ତୁ। ଏଠାରେ ମୁଁ MIS ଉପରେ କ୍ଲିକ୍ କରୁଛି। ଏଟା ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ପୁଣି ଥରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଯାହାକି ଫେଜ୍ 2ରେ MS 13A, ସେହି ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ପୁଣି ଥରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣ ସିଲେକ୍ଟ ଟାଇପ୍ରେ ଅଲ୍ ରହିଛି। ଦେନ୍ ନେକ୍ସଟରେ ସିଲେକ୍ଟ ଫାଇନାନ୍ସିଆଲ ଇୟର୍, ଯେହେତୁ 2023-24ର ନୂଆ ଲିଷ୍ଟ, ଯାହାକି ଶୌଚାଳୟ, ମାଗଣା ଶୌଚାଳୟ ଲିଷ୍ଟ ଆମେ ଚେକ୍ କରିବା 12,000 ଟଙ୍କା ମିଳିବା ଲାଗି, ସେଥିପାଇଁ 2023-24 ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିବା ପରେ ଆମ ରାଜ୍ୟ ଯେହେତୁ ଓଡ଼ିଶା, ଆପଣ ସିମ୍ପଲ୍ ଓଡ଼ିଶା ଉପରେ ସିଲେକ୍ଟ କରିଦିଅନ୍ତୁ। 24 ନମ୍ବରରେ ଓଡ଼ିଶା ରହିଛି, ଓଡ଼ିଶା ଉପରେ କ୍ଲିକ୍ କରିବେ। ଓଡ଼ିଶା ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ନେମ୍ ଶୋ ହୋଇଛି। ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ଯାହାକି ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ଡିଷ୍ଟ୍ରିକ୍ଟର ନେମ୍କୁ ଏଣ୍ଟର କରିଦେଉଛି। ଆପଣ ମଧ୍ୟ ନିଜ ଡିଷ୍ଟ୍ରିକ୍ଟର ନେମ୍କୁ ଏଣ୍ଟର କରିଦିଅନ୍ତୁ। ଡିଷ୍ଟ୍ରିକ୍ଟର ନେମ୍କୁ ଏଣ୍ଟର କରିବା ପରେ ସମସ୍ତ ବ୍ଲକର ନେମ୍ ଶୋ ହୋଇଯିବ। ଆପଣ ସିମ୍ପଲ୍ ନିଜ ବ୍ଲକର ନେମ୍କୁ ମଧ୍ୟ ଏଣ୍ଟର କରିଦିଅନ୍ତୁ। ବ୍ଲକର ନେମ୍କୁ ଏଣ୍ଟର କରିବା ପରେ ନେକ୍ସଟରେ ଆପଣଙ୍କର ଗ୍ରାମ ପଞ୍ଚାୟତର ନେମ୍ ଶୋ ହୋଇଯିବ। ଏଠାରେ ଦେଖିପାରୁଥିବେ, ଯାହାକି ଗ୍ରାମ ପଞ୍ଚାୟତର ନେମ୍ ଶୋ ହୋଇଛି। ଆପଣଙ୍କର ଗ୍ରାମ ପଞ୍ଚାୟତର ନେମ୍କୁ ମଧ୍ୟ ଆପଣ ସିଲେକ୍ଟ କରିଦିଅନ୍ତୁ। ଗ୍ରାମ ପଞ୍ଚାୟତର ନେମ୍କୁ ସିଲେକ୍ଟ କରିବା ପରେ ଆପଣ ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ମୁଁ ଗ୍ରାମ ପଞ୍ଚାୟତର ନେମ୍କୁ ଏଣ୍ଟର କରିଦେଇଛି। ଗ୍ରାମ ପଞ୍ଚାୟତର ନେମ୍କୁ ଏଣ୍ଟର କରିବା ପରେ ଯାହାକି ଏଠାରେ ଆପଣ ଦେଖିପାରୁଥିବେ ଗ୍ରାମ ପଞ୍ଚାୟତର ନେମ୍, ଭିଲେଜ ନେମ୍, ତା ସହିତ ହାବିଟାନ୍ସ ନେମ୍ ଏବଂ ଫ୍ୟାମିଲି ID, ତା ସହିତ ଫ୍ୟାମିଲିର ହେଡ଼୍ ଏବଂ ଫାଦର୍ସ ହଜବେଣ୍ଡସ୍ ନେମ୍, ତା ସହିତ ମୋବାଇଲ ନମ୍ବର ଏବଂ ଜେଣ୍ଡର କାଟାଗୋରୀ ସହିତ ଆପଣ ଦେଖିପାରୁଥିବେ, ଯାହାକି ଏଠାରେ ଆପଣଙ୍କର ୟେସ୍ ହୋଇଛି, ଯାହାକି ଆପଣଙ୍କୁ ସ୍ୱଚ୍ଛ ଭାରତ ଅଭିଯାନ ଅଭିମୁଖେ ମାଗଣା ଶୌଚାଳୟ ମିଳିବ। ଯାହାକି ଆପଣଙ୍କର ଲିଷ୍ଟରେ ଯଦି, ଏହି ଲିଷ୍ଟରେ ଯଦି ଆପଣଙ୍କ ନାମ ଥିବ ଏବଂ ୟେସ୍ ହୋଇଥିବ, ତାହେଲେ ଆପଣଙ୍କର ଯାହାକି 12,000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ମାଗଣା ଶୌଚାଳୟ ଅଭିମୁଖେ ଆପଣଙ୍କୁ 12,000 ଟଙ୍କା ଭାରତ ସରକାର ତରଫରୁ ମିଳିଯିବ। ଏହିଭଳି ଆପଣ ମାତ୍ର 2 ମିନିଟରେ ମାଗଣା ଶୌଚାଳୟ ଅଭିମୁଖେ ଆପଣଙ୍କର ଶୌଚାଳୟ ନିମନ୍ତେ 12,000 ଟଙ୍କା ପାଇବେ କି ନାହିଁ, ଲିଷ୍ଟକୁ ଚେକ୍ କରିପାରିବେ। ଆପଣ ଦେଖିପାରୁଥିବେ, ଏହିଭଳି ଆପଣଙ୍କର ଲିଷ୍ଟରେ ଯଦି ୟେସ୍ ଥିବ, ତାହେଲେ ଆପଣଙ୍କୁ ଶୌଚାଳୟ ପାଇଁ 12,000 ଟଙ୍କା ମିଳିବ। ଆଉ ଯଦି ନୋ ଥିବ, ତାହେଲେ ଆପଣଙ୍କର ଲିଷ୍ଟରେ ନାମ କଟିଯାଇଛି ଏବଂ ଆପଣଙ୍କୁ ପଇସା ମିଳିବନି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ରୂପେ ଲାଇକ୍ କରନ୍ତୁ। ତା ସହିତ ଯଦି ଆପଣଙ୍କର କିଛି ବି କରିଥିବ, କମେଣ୍ଟ କରି ଜଣାନ୍ତୁ।